ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଶେଷରେ ଓଡ଼ିଶା ଛାଡ଼ିଲେ ଓଡ଼ିଆ ଅଭିନେତା ମନୋଜ ମିଶ୍ର। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଏହି କିଛି ଦିନ ହେବ ମନୋଜ ବହୁତ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଛନ୍ତି। ସେ ସିନେମା ହେଉ ବା ରାଜନୀତି, ସବୁଥିର ନିଜ ମତ ଦେଇ ସେ ଚର୍ଚ୍ଚାରେ ରହୁଛନ୍ତି। ତେବେ ଏଇ କିଛି ଦିନ ତଳେ ବବି ଇସଲାମଙ୍କ ସହିତ ତାଙ୍କ ଝଗଡ଼ା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ତେବେ ଏହାରି ଭିତରେ ଏକ ଖବର ସାମ୍ନାକୁ ଆସିଛି କି ମନୋଜ ମିଶ୍ର ଓଡ଼ିଶା ଛାଡ଼ିଛନ୍ତି ଏବଂ ସେ ତାଙ୍କ ଇନଷ୍ଟାଗ୍ରାମରେ ଏହାକୁ ପୋଷ୍ଟ କରିଛନ୍ତି। ତେବେ ମନୋଜ ମିଶ୍ର କ'ଣ ପାଇଁ ଓଡ଼ିଶା ଛାଡ଼ିଛନ୍ତି, ତାହା ପଛର କାରଣ ହେଉଛି କି ତାଙ୍କର ଆଗାମୀ ଫିଲ୍ମ ପାଇଁ ସେ କିଛି କାମ କରିବାକୁ ଓଡ଼ିଶା ବାହାରେ ଯାଉଛନ୍ତି, ଯେଉଁ ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହା ଏକ ଭିନ୍ନକ୍ଷମ ଉପରେ ନିର୍ଦ୍ଧାରିତ। ତେବେ ଏହି ଫିଲ୍ମର କିଛି କାମ ପାଇଁ ସେ ବାହାରକୁ ଯାଉଛନ୍ତି ଏବଂ ଏହି ଫିଲ୍ମର କାମ ସାରି ଆସିଲା ପରେ ଏହାକୁ ଜଲ୍ଦି ସେ ରିଲିଜ୍ କରିବେ ବୋଲି ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଲେଖିଛନ୍ତି। ତେବେ ମନୋଜ ମିଶ୍ର ସବୁବେଳେ ମୌଳିକ କାହାଣୀକୁ ନେଇ ଫିଲ୍ମ କରିବାକୁ ପସନ୍ଦ କରନ୍ତି। ତାଙ୍କର ଆଗାମୀ ଦୁଇଟି ଫିଲ୍ମ ଆସୁଛି, ଗୋଟେର ନାଁ କାଲି ଗୀତା ଥିଲାବେଳେ ଆଉ ଗୋଟିଏ ଫିଲ୍ମ ଭିନ୍ନକ୍ଷମ ଲୋକଙ୍କ ଉପରେ ଆଧାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଖାଲି ଦେଖିବାକୁ ରହିଲା କି ଏହି ଫିଲ୍ମ ଦର୍ଶକମାନଙ୍କୁ କେତେ ପସନ୍ଦ ଆସୁଛି। ତେବେ ଆପଣଙ୍କୁ ମନୋଜ ମିଶ୍ରଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।